Guys, welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣ ଘରେ ବସିକି କେମିତି ଗୋଲ୍ଡ ଫେସିଆଲ୍ କରିପାରିବେ। ଗୋଲ୍ଡ ଫେସିଆଲ୍ ଫେସିଆଲ୍ ଭିତରେ ନମ୍ବର 1 ହେଇଥାଏ ଏବଂ ଏହା ଆପଣଙ୍କ ସ୍କିନ୍ରେ ବହୁତ ଭଲ ଗ୍ଲୋ ବି ଆଣିକି ଆସିଥାଏ। ଏହି ଗୋଲ୍ଡ ଫେସିଆଲ୍କୁ କରିବା ପାଇଁ ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିଥାଏ, କିନ୍ତୁ ଆପଣ କେମିତି ପାର୍ଲର ନ ଯାଇକି ଘରେ ଗୋଲ୍ଡ ଫେସିଆଲ୍ କରିପାରିବେ, ମୁଁ ତାହା ଆପଣଙ୍କୁ ବତେଇବି ଏବଂ ସେହି ଇଫେକ୍ଟିଭ୍ ଏବଂ ଇଜି ରେମେଡ଼ିକୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନାଇ ପାରିବେ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ଏହି ଗୋଲ୍ଡ ଫେସିଆଲ୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। କ୍ଲିନଜିଂ କରିବା ପାଇଁ ଆପଣ ସବୁଠୁ ପ୍ରଥମେ ଗୋଟେ ବାଉଲରେ ଅଳ୍ପ ଟିକେ କ୍ଷୀର ନେବେ। ତାପରେ ଗୋଟେ କଟନ୍ ବଲ୍ ହେଲ୍ପରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ। ମିଲ୍କରେ କ୍ଲିନଜିଂ ପ୍ରପର୍ଟିଜ୍ ରହିଥାଏ, ଯାହାଫଳରେ ଏହା ଆମର ସ୍କିନ୍ରୁ ଅଏଲ୍, ଡର୍ଟ, ଧୂଳି ମାଟିକୁ ବହୁତ ଭଲ ଭାବରେ କ୍ଲିନ୍ କରିଥାଏ ଏବଂ ତାହା ସହିତ କ୍ଷୀରରେ ଲାକ୍ଟିକ୍ ଏସିଡ୍ ମଧ୍ୟ ଥାଏ, ଯିଏ ଆମର ସ୍କିନ୍ରୁ ଦାଗ ଚିହ୍ନ ସବୁ ହଟେଇବାରେ ବହୁତ ହେଲ୍ପ କରିଥାଏ। ଏହି ମିଲ୍କ ଦ୍ୱାରା ଆପଣ ଆପଣଙ୍କ ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଦିଅନ୍ତୁ। ତାପରେ ଏହାକୁ ଆପଣଙ୍କ ଫେସ୍ରେ 10 ମିନିଟ୍ ଲଗେଇ ରଖିବାକୁ ଦେବେ। ତାପରେ ନର୍ମାଲ ୱାଟରରେ ୱାଶ୍ କରିଦେବେ। ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ସ୍କ୍ରବିଂ କରିବା ପାଇଁ ଗୋଟେ ବାଉଲରେ ଗୋଟେ ଚାମଚ ଚିନି ନିଅନ୍ତୁ। ତାପରେ ଗୋଟେ ଚାମଚ ଲେମ୍ବୁ ରସ ନିଅନ୍ତୁ। ତାପରେ ଗୋଟେ ଚାମଚ ହନି ଆଡ଼୍ କରିକି ଏହି ସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବଂ ଇଏ ହେଇଗଲା ଆପଣଙ୍କ ହୋମ୍ ମେଡ୍ ସ୍କ୍ରବ୍ ରେଡ଼ି। ଏବେ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ସ୍କ୍ରବ୍ କରନ୍ତୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏହିପରି ଭାବରେ ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ଚେହେରାରେ ଯେତିକି ବି ହ୍ୱାଇଟ୍ ହେଡ଼୍ସ ଥାଏ, ବ୍ଲାକ୍ ହେଡ଼୍ସ ଥାଏ ଏବଂ ଡେଡ୍ ସ୍କିନ୍ ସେଲ୍ସ ଥାଏ, ତାହା ସବୁ ବାହାରି ଯାଇଥାଏ। ଏହିପରି ଭାବରେ ଆପଣ ଭଲ ଭାବରେ ସ୍କ୍ରବ୍ କରନ୍ତୁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ଥାର୍ଡ ଷ୍ଟେପ୍ ହେଉଛି ଷ୍ଟିମିଂ। ଷ୍ଟିମିଂ କରିବା ପାଇଁ ଗୋଟେ ବାଉଲରେ ଆପଣ ଗରମ ପାଣି ନିଅନ୍ତୁ। ତାପରେ ଗୋଟେ ତଉଲିଆ ନେଇକି ଏହିପରି ଭାବରେ ତାକୁ ଗରମ ପାଣିରେ ବୁଡ଼େଇକି ଆପଣଙ୍କ ସ୍କିନ୍ରେ ରଫ୍ କରନ୍ତୁ। କିନ୍ତୁ ଏହା ଧ୍ୟାନରେ ରଖିବେ ଯେମିତି ପାଣି ବହୁତ ଗରମ ହେଇନଥିବ ଏବଂ ଆପଣ ଯେତେବେଳେ ସ୍କିନ୍ରେ ଏହାକୁ ରଫ୍ କରୁଥାନ୍ତି, ତେବେ ଧୀରେ ଧୀରେ କରିବେ, ଯେମିତି ଟ୍ୟାପ୍ ଟ୍ୟାପ୍ କଲା ଟାଇପ୍ର, ଯେମିତି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଉଛି। ଏହିପରି ଭାବରେ ଆପଣ ଷ୍ଟିମିଂ କରିବା ଦ୍ୱାରା ଆପଣଙ୍କ ସ୍କିନ୍ର ଓପନ୍ ପୋର୍ସ କ୍ଲୋଜ୍ ହେଇଥାଏ ଏବଂ ଆପଣଙ୍କ ସ୍କିନ୍ ବହୁତ ଭଲ ଭାବରେ ସଫା ହେଇଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଷ୍ଟିମ୍ ନେବା ବହୁତ ଆବଶ୍ୟକ। ଲାଷ୍ଟ ଷ୍ଟେପ୍ ହେଉଛି ଗୋଲ୍ଡ ଫେସ୍ ପ୍ୟାକ୍। ଏହି ଗୋଲ୍ଡ ଫେସିଆଲ୍ ବନେଇବା ପାଇଁ ଆପଣ ଗୋଟେ ବାଉଲରେ ଗୋଟେ ଚାମଚ ଦହି ନିଅନ୍ତୁ, ମାନେ ୟୋଗର୍ଟ। ତାପରେ ଏଥିରେ ହାଫ୍ ଚାମଚ ଟର୍ମରିକ୍ ପାଉଡ଼ର ଆଡ଼୍ କରନ୍ତୁ, ମାନେ ହଳଦୀ ପାଉଡ଼ର। ତାପରେ ଏଥିରେ ଗୋଟେ ଚାମଚ ମହୁ ଆଡ଼୍ କରନ୍ତୁ, ମାନେ ହନି। ତାପରେ ଆପଣ ଏଥିରେ ଗୋଟେ ଚାମଚ ଲେମନ୍ ଜୁସ୍ ଆଡ଼୍ କରନ୍ତୁ, ମାନେ ଲେମ୍ବୁ ରସ। ତାପରେ ଏହି ସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ଏଥିରେ ଗୋଟେ ଚାମଚ କୋକୋନଟ୍ ଅଏଲ୍ ଆଡ଼୍ କରନ୍ତୁ। ତାପରେ ଏହାକୁ ଭଲ ଭାବରେ ଆଉଥରେ ମିକ୍ସ କରିଦିଅନ୍ତୁ ଏବଂ ଇଏ ହେଇଗଲା ଆପଣଙ୍କର ଗୋଲ୍ଡ ଫେସ୍ ପ୍ୟାକ୍ ରେଡ଼ି। ଏବେ ୟାକୁ ଆପଣ ଆପଣଙ୍କ ଫେସ୍ ଉପରେ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। ଏହି ସବୁ ଇନଗ୍ରିଡ଼ିଏଣ୍ଟସରେ ସ୍କିନ୍କୁ ଫେୟାର, ଗ୍ଲୋଇଂ ଏବଂ ବ୍ରାଇଟ୍ ବନେଇବାର ବହୁତ ସାରା ବେନିଫିଟ୍ସ ଥାଏ। ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଆପଣଙ୍କୁ ଗୋଲ୍ଡ ପରି ଚମକ ଦେଖିବାକୁ ଲାଗିଥାଏ ଏବଂ ଆପଣଙ୍କ ସ୍କିନ୍ ବହୁତ ସାଇନ୍ କରିବାକୁ ଲାଗିଥାଏ। ତ ଆକୁ ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ କିଛି ବି ନୁକସାନ ହେବନି, କାହିଁକି ନା ଆମେ ଏଥିରେ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ହିଁ ଆଡ଼୍ କରିଛନ୍ତି। ଯଦି ଆପଣଙ୍କର ସ୍କିନ୍ରେ ସନଟ୍ୟାନ୍ ଥିବ, ତାହେଲେ ଏହି ଫେସ୍ ପ୍ୟାକ୍ ଦ୍ୱାରା ତାହା ମଧ୍ୟ ଧୀରେ ଧୀରେ ରିମୁଭ୍ ହେବାକୁ ଲାଗିବ। ତେଣୁ ଆପଣ ଗୋଟେ ସପ୍ତାହରେ ଦୁଇଥର ଏହି ଗୋଲ୍ଡ ଫେସିଆଲକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।
ଆପ୍ଲାଏ କରିସାରିବା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତାପରେ ନର୍ମାଲ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦିଅନ୍ତୁ। ଆପଣଙ୍କୁ ଏହାର ରେଜଲ୍ଟ ଧୀରେ ଧୀରେ ଆପଣଙ୍କ ଫେସ୍ ଉପରେ ଦେଖାଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ସୋ ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.